Hello friends, welcome back to my channel. ଆଜି ଆମେ ଘରେ କିପରି ସର୍ଭିସିଂ ମେସିନ୍ର କରିବା, ସେଇ ବିଷୟରେ ଭିଡ଼ିଓଟି କରିବା। ସର୍ଭିସିଂ ପୂର୍ବରୁ ମୁଁ ଏଇ ମେସିନ୍ ତେଲ ବିଷୟରେ କିଛି କହିବି। ଆପଣଙ୍କର ତେଲ ଯଦି ଖରାପ ଥିବ, ସେଥିପାଇଁ ବି ମେସିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯିବ ଆଉ ମେସିନ୍ ଜାମ୍ ହେବ। କାରଣ ମୁଁ ବି ସବୁବେଳେ ମେସିନ୍ରେ ତେଲ ଦିଏ, କିନ୍ତୁ ତଥାପି ମେସିନ୍ ଜାମ୍ ହେଲା। କାରଣ ମୁଁ ଯେଉଁଠିକି ନେଲି ଠିକ୍ କରିବାକୁ, ସେ କହିଲା କି ମେସିନ୍ ତେଲ ଖରାପ ସକାଶେ ଆପଣଙ୍କ ମେସିନ୍ଟି ଚାଲୁନି। ତ ମୁଁ ଆଜି କହିବି ମେସିନ୍ଟା ତେଲଟା ଆପଣ କେଉଁଭଳି ତେଲ ନେବେ। ଦେଖନ୍ତୁ, ଗୋଟେ ମାନେ ଆପଣ ଯେତେବେଳେ ବି ତେଲ କିଣିବେ, କେବେ ଗାଢ଼ା ତେଲ କିଣିବେନି। ଏ ଦେଖନ୍ତୁ, ଶିଶିରେ ତେଲଟା ଦେଖାଯାଉଛି, ଟ୍ରାନ୍ସପେରେଣ୍ଟ ଦେଖାଯାଉଛି ଯେଉଁ ଶିଶିଟା, ସେଇ ଟାଇପ୍ର ଶିଶି କିଣିବେ। ଗାଢ଼ା ତେଲ, ୟେଲୋ ଭଳିଆ କଲର୍ ଥିବ, ସେମିତିଆ ତେଲ କେବେ କିଣିବେନି। ତାପରେ ସିଏ କେମିତି ମେସିନ୍ଟାକୁ ମୋର ସର୍ଭିସିଂ କଲା? ଗୋଟେ ପ୍ଲାଷ୍ଟିକ୍ ଛୋଟ ବୋତଲରେ କିଛି ଡିଜେଲ ପୂରେଇ ଦେଲା। ତାପରେ ତା ଠିପି ଉପରେ ଦୁଇଟା କଣା କରିଦେଲା। ତାପରେ ସେ କଣାରେ ସେ ଡିଜେଲକୁ ସ୍ପ୍ରେ କଲା ମେସିନ୍ ଉପରେ। ତାପରେ ଭଲ ଭାବେ କପଡ଼ାରେ ପୋଛିଦେଲା। ତାପରେ ମେସିନ୍ରେ କେଉଁ କେଉଁ ଭାଗରେ ତେଲ ଦେଲା, ଚାଲନ୍ତୁ ଭିଡ଼ିଓରେ ଆମେ ଦେଖିବା ଆଗକୁ ସେ ମେସିନ୍ଟା ମୋର କେମିତି କେଉଁ କେଉଁ ଜାଗାରେ ତେଲ ଦେଲା, କେମିତି ସଫା କଲା। ମୁଁ ସେଇ ବିଷୟରେ ଆପଣଙ୍କୁ ପୁରା ଡିଟେଲରେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆପଣଙ୍କର ବି ଯେତେବେଳେ ମେସିନ୍ର ତେଲ ନା ମେସିନ୍ ଖରାପ ମାନେ ବହୁତ ସାରା ପ୍ରୋବ୍ଲେମ୍, ଆଉ ଏ ତେଲ ହିଁ ଏକମାତ୍ର ତା'ର ସଲ୍ୟୁସନ୍। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏ ସୂତାଟାକୁ ବାହାର କରିଦେବା। ତାପରେ ତା'ର ଯେଉଁ ବବିନ୍ ଅଛି, କେସ୍ ଅଛି, ତାକୁ ବି ବାହାର କରିଦେବା। ବାହାର କଲା ପରେ ପ୍ରଥମେ ଆମେ ବବିନରେ ତେଲ ଦେବା। ବବିନରେ ତେଲ ଦେଲା ପରେ ଏଇ ଯେଉଁ କଣା ଦେଖୁଛନ୍ତି, ଯେତେଟା କଣା ଅଛି ଏଠି, ଆପଣ ସବୁ କଣାରେ ତେଲ ଦେବେ। କଣା ଦେଲା ପରେ ଏଇ ଯେଉଁ ଉପର ଭାଗଟା ଦେଖାହେଉଛି, ଏଇ ଯେଉଁ ତଳକୁ ମୁଁ ମେସିନ୍ ଚକ ବୁଲେଇକି ଡାଉନ୍ କଲି, ଏଇଠାରେ ତେଲ ଦେବେ। ଏଇଟା ହେଉଛି ମେନ୍ ଜିନିଷ ଆମର। ଏଇଠି ତେଲ ଦେଲେ ତାପରେ ଏଇ ଯେଉଁ ଜାଗାଟା ଦେଖନ୍ତୁ, ଏବେ ତେଲ ଦେଉଛି ସ୍ପ୍ରିଙ୍ଗ ପାଖଟା, ଏଠି ତେଲ ଦେବେ। ତାପରେ ଦେଖନ୍ତୁ, ମେସିନ୍ଟା ତେଲ ଦେଇକିରି ଆପଣ ଗୋଟେ ମିନିଟ୍ ଚଲେଇବେ। ଦେଖନ୍ତୁ, ଏମିତି ଚଲେଇଲେ କ'ଣ ତେଲଟା ଚାରିଆଡ଼କୁ ସ୍ପ୍ରେଡ଼୍ ହେବ। ତାପରେ ଚଲେଇଲା ପରେ ତାପରେ ଆମେ ବ୍ରସ୍ ମାରିବା, କାରଣ ଆମର କପଡ଼ାରେ ସବୁ ଯେଉଁ ଆମର ଧୂଳି ଉଡ଼ୁଛି କି ସୂତା, ଯେଉଁ ଛୋଟ ଛୋଟ ସୂତା ବି ଆମର ତା ଭିତରେ ଫସି ଯାଇଥାଏ, ତ ସେଇଗୁଡ଼ା ଦେଖନ୍ତୁ, ଏଇ ବ୍ରସ୍ ଆମର ଏ ତେଲ ବି ଏଇ ଯେଉଁ ଦାନ୍ତି ଦେଖାହେଉଛି, ଆପଣ ଏଠି ବି ତେଲ ଦେବେ। ଏଇଟା ଭିଡ଼ିଓରେ କେମିତି ସ୍କିପ୍ ହେଇଯାଇଛି, ମୁଁ ତେଲ ଦେଇଥିଲି, କିନ୍ତୁ ଏ ଦାନ୍ତିରେ ବି ଆପଣ ତେଲ ଦେବେ। ତେଲ ଦେଲା ପରେ ଏଇ ବ୍ରସ୍ରେ ସଫା କରିବେ, କାରଣ କପଡ଼ାରେ ଏଗୁଡ଼ା ସବୁ ତେଲ ସଫା ହେଇପାରିବ ନାହିଁ। କାରଣ ସବୁ ଜିନିଷରେ ଏଇ କପଡ଼ାରେ ଏଇ ଯେଉଁ ସବୁ ଭିତରେ ଯେଉଁ ଦାଗ ଲାଗିଥିବ ସଫା ହେଇପାରିବନି। ତାପରେ ଯେଉଁ ସୂତା ପଶିଥିବ ଦେଖନ୍ତୁ। ତାପରେ ଏଇ ବବିନଟାକୁ, ବବିନ କେସ୍ଟାକୁ ଏମିତି କପଡ଼ାରେ ବି ଭଲ ଭାବେ ପୋଛିକି ସଫା କରିଦେବେ। ତାପରେ ସବୁ ଜିନିଷ କପଡ଼ାରେ ଆଉଥରେ ବ୍ରସ୍ରେ କଲା ପରେ ଆଉଥରେ କପଡ଼ାରେ ସବୁ ପୋଛିକିରି ସଫା କରିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ସ୍ପ୍ରିଙ୍ଗ ବାଗଟା, ଏଇଟାକୁ ଖୋଲିବେ। ଏଇଥିରେ ବି ବହୁତ ସାରା ଯଦି ଆମର ମଳି କଚରା ରହିଯାଏ, ତ ଆମର ସିଲେଇରେ ବି ବହୁତ ସାରା ପ୍ରୋବ୍ଲେମ୍ ଆସେ। ତ ସବୁର ମୂଳ ହେଉଛି ତେଲ। ତେଲ ଯଦି ଆପଣ ଟାଇମ୍ରେ ଦେଉଥିବେ, ତାହେଲେ ମେସିନ୍ର କୌଣସି ପ୍ରୋବ୍ଲେମ୍ ହେବନି, ନା ସୂତା ଛିଡ଼ିବ, ନା ମେସିନ୍ ଧୀରେ ଧୀରେ ଚାଲିବ, ନା ଜାମ୍ ହେବ କୌଣସି ବି। ସବୁର ହେଉଛି ଔଷଧ ହେଉଛି ଆମର ତେଲ। ତେଲ ଯଦି ଆପଣ ଟାଇମ୍ ଟୁ ଟାଇମ୍ ତେଲ ଦେବେ, କୌଣସି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏଇଟା ବି ମୁଁ ସେଟ୍ କରିଦେଲି। ଇଏ ସବୁ ସରିଲା ପରେ ବି ଆପଣ କ'ଣ କରିବେ? ଆଉ ଥରେ ସବୁ ମେସିନ୍ରେ ଦେଖନ୍ତୁ, ମୁଁ ଆଉ ଥରେ ଯେମିତି କେମିତି ତେଲ ଦେଉଛି। ସବୁ ଥରେ ଦେଲେ, ଆଗ ପୋଛାପୋଛି ସବୁ କଲେ ବ୍ରସ୍ରେ, ପୁଣି ଆଉ ଥରେ ତେଲ ଦେବେ ସବୁଥିରେ। ଆଉ ଏ ତେଲଟା ଯଦି ରାତିରେ ଦେବେ, ଆପଣଙ୍କୁ ବହୁତ ବେଟର୍ ହେବ। କିନ୍ତୁ ରାତି ଯାକ ସେ ମେସିନ୍ ତେଲରେ ପିଇକି ରହିଲା, ବହୁତ ଟାଇମ୍ ତାକୁ ମିଳିଗଲା। ତାପରେ ସକାଳୁ ଆପଣ ଚଲେଇବେ। ଦେଖନ୍ତୁ, ତେଲ ଦେଲା ପରେ ଆଉ ଥରେ ମେସିନ୍ଟିକି ଚଲେଇବେ। ଚଲେଇଲା ପରେ ତାପରେ ମେସିନ୍ଟିକୁ ଯଦି ମଝିରେ ଖରା ଦେବେ ବି ଆହୁରି ଭଲ। ଦେଖନ୍ତୁ, ତାପରେ ଏଇ ଯେଉଁ ଜାଗାଟା ଆମର ଏଇ ଯେଉଁ ଚକଟା ଲାଗିଛି, ଏଇ ଯେଉଁ ବୁଲୁଛି, ଏଇଟା ସୂତାଟା ମୁଁ କାଢ଼ିଦେଲି। ତାପରେ ଏଇ ଯେଉଁ ମଝି ଜାଗାଟା ଯେଉଁଠି ଆମର ସେଇଟା ଜଏଣ୍ଟ ହେଇଛି ମେସିନ୍ ସହିତ ସେ ଚକଟା, ତ ଏଠି ବି ତେଲ ନଦେଲେ ଏଇଟା ବି ଆମର ଜାମ୍ ହେବ। ଦେଖନ୍ତୁ, ଏବେ ମେସିନ୍ଟିକି ଆମେ ଉଠେଇକିରି ଏଇ ଜାଗା ଗୁଡ଼ା ଦେଖନ୍ତୁ, ଆମର ଯେଉଁ ସର୍ଭିସିଂ କରିବାକୁ ନେଇଥିଲି, ସ୍ପ୍ରେ, ଏଇ ଯେଉଁ ଡିଜେଲଟା ସ୍ପ୍ରେ କରିଥିଲା, ଦେଖନ୍ତୁ, ଏଇ ସବୁ ଜାଗା ମୁଁ ଯେଉଁ ପୋଛୁଛି, ଏ ସବୁ ଜାଗାରେ ସେ ସ୍ପ୍ରେ କରିଥିଲା। ତାପରେ ତାକୁ ପୋଛିକିରି ତାପରେ ଏଇ କେଉଁ କେଉଁ ଜାଗାରେ ସବୁ ତେଲ ଦେଇଥିଲା, ମୁଁ ଦେଖନ୍ତୁ, ମୁଁ ଦେଇକି ଦେଖେଇବି। ଏଇସବୁ ଜାଗାରେ ଦେଖନ୍ତୁ, ସବୁ ଲୁହା ନଟ୍ ଏଗୁଡ଼ା ସବୁ ଲୁହାରେ, ତ ଏଗୁଡ଼ା ତେଲ ନଦେଲେ କେମିତି ଚାଲିବ?
ଏଇ ମେସିନ୍ ଗୁଡ଼ା ଆମର ଖରାପ ହେଇନଥାଏ, ବାସ୍ ତେଲ ଦେଇଥିଲେ ଆମର ବହୁତ ଦିନ ଚାଲିବ, କୌଣସି ବି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବନି। ଏ ତେଲ ହିଁ ସବୁ ସମସ୍ୟାର ସମାଧାନ। ଦେଖନ୍ତୁ, ଆମର ବାରମ୍ବାର ମେସିନ୍ ପୁରା ଖୋଲିବା ଦରକାର ନାହିଁ। ଏମିତି ଯଦି ଆପଣ ସପ୍ତାହକୁ ଥରେ ଟିକେ ତେଲ ଦେଇଦେବେ, ପୋଛିଦେବେ, ଆପଣଙ୍କ ମେସିନ୍ ବହୁତ ଦିନ ଚାଲିବ।